ପୁରାଣ ପୃଷ୍ଠାର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ଆକାଶଗଙ୍ଗାର ଅଲୌକିକ କାହାଣୀ, ବିଚିତ୍ର ଉପାଖ୍ୟାନ। ଭଗୀରଥ ନିଜର ସପ୍ତ ପୁରୁଷଙ୍କୁ ନର୍କରୁ ଉଦ୍ଧାର କରିବା ନିମନ୍ତେ କଠୋର ତପସ୍ୟା କରି ଗଙ୍ଗାଙ୍କୁ ସ୍ୱର୍ଗଲୋକରୁ ମର୍ତ୍ତ୍ୟଭୂମିକୁ ଅବତରଣ କରାଇଥିଲେ। ଭଗବାନ ବିଷ୍ଣୁଙ୍କ ପଦକମଳରୁ ନିଃସୃତ ହେଲେ ସ୍ରୋତସ୍ୱିନୀ ଗଙ୍ଗା। ମର୍ତ୍ତ୍ୟରେ ଅବତରଣ କରିବା ସମୟରେ ଗଙ୍ଗା ନଦୀର ସ୍ରୋତ ଏତେ ପ୍ରବଳ ଓ ପ୍ରଖର ଥିଲା ଯେ ସର୍ବଂସହା ଧରିତ୍ରୀ ମଧ୍ୟ ତାକୁ ବକ୍ଷରେ ଧାରଣ କରିବା ଅସମ୍ଭବ ହୋଇପଡ଼ିଲା। ତେଣୁ ଭଗବାନ ଶିବ ସେହି ପ୍ରବାହକୁ ନିଜର ଜଟା ମଧ୍ୟରେ ରୋକି ତାର ଗତିକୁ ଶିଥିଳ କରି ଧୀରେ ଧୀରେ ଜଳଧାର ରୂପେ ମର୍ତ୍ତ୍ୟଭୂମିରେ ପ୍ରବାହିତ କଲେ। ହରିହରଙ୍କ ସହିତ ଗଙ୍ଗା ମାତାଙ୍କ ଏପରି ସମ୍ପର୍କ ହେତୁ ଗଙ୍ଗା ନଦୀ କୂଳ ହିଁ ସବୁଠାରୁ ଶ୍ରେଷ୍ଠ ତୀର୍ଥସ୍ଥଳ ରୂପେ ବିବେଚିତ ହେଲା। ସେ ଅନନ୍ତ ସ୍ୱରୂପିଣୀ ଅଳକାନନ୍ଦା, ଶୁଭ୍ରବର୍ଣ୍ଣା ଜାହ୍ନବୀ, ଭଗବତୀ ଭାଗୀରଥୀ, ପୁଣ୍ୟର ମନ୍ଦାକିନୀ, କଳିକଳ୍ମଷନାଶିନୀ, ଦଶବିଧ ପାପ ବିଧ୍ୱଂସିନୀ ଆକାଶ ଗଙ୍ଗା, ଆକାଶ ଗଙ୍ଗା, ଆକାଶ ଗଙ୍ଗା।
ପୁଣ୍ୟତୋୟା ମନ୍ଦାକିନୀ।
ପୁଅ, ଖୋର୍ଦ୍ଧା ଗଡ଼ର ପାଇକ ପୁଅ।